15 ବର୍ଷ ପରେ ଦେଶରେ ହେବାକୁ ଯାଉଛି ଜନଗଣନା। ଏପ୍ରିଲ 16 ତାରିଖରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ। ପ୍ରଥମ ଥର ପାଇଁ ପେପରଲେସ୍ ସହ ଜାତିଭିତ୍ତିକ ଜନଗଣନା ହେବ। ଘରକୁ ଘର ବୁଲି 33ଟି ପ୍ରଶ୍ନ ପଚାରିବେ ଅଧିକାରୀ, ଯେଉଁଥିରେ ସାମିଲ ହେବେ ରାଜ୍ୟର 1 ଲକ୍ଷ କର୍ମଚାରୀ। 15 ବର୍ଷ ପରେ ଜନଗଣନା ହେଉଥିବାରୁ ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟ ଏପ୍ରିଲ 16 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ। 30 ଦିନ ଧରି ଚାଲିବାକୁ ଥିବା ପ୍ରଥମ ପର୍ଯ୍ୟାୟରେ ଘର ସହ ଆସବାବପତ୍ର ଗଣନା କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ବେଳେ ଘରକୁ ଘର ବୁଲି ହେବ ଜନଗଣନା। ଏହା ପୂର୍ବରୁ ପ୍ରସ୍ତୁତିକୁ ନେଇ ସବୁ ଜିଲ୍ଲାପାଳଙ୍କ ସହ ଉନ୍ନୟନ କମିଶନର ଆଲୋଚନା କରିସାରିଛନ୍ତି। ଜନଗଣନାକୁ ଅଧିକ ସହଜ ଏବଂ ସରଳ କରିବା ପାଇଁ ତାରିଖ ଧାର୍ଯ୍ୟ ପରେ 6 ମାସ ଧରି ପ୍ରସ୍ତୁତି ସରିଛି। 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଏହିପରି ମୋଟ ଲକ୍ଷେ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। 2027 ମଧ୍ୟଭାଗ ପୂର୍ବରୁ ଜନଗଣନା ସରିବ ବୋଲି କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
ଇଏ ସେନ୍ସସ୍ କାମରେ କେନ୍ଦ୍ର ସରକାର ବ୍ୟାପକ ଭାବରେ ଆଧୁନିକ କାରିଗରୀ କୌଶଳକୁ ମଧ୍ୟ ବ୍ୟବହାର କରିବେ ଶୀଘ୍ର ଏ ପ୍ରକ୍ରିୟାକୁ ସମାପ୍ତ କରିବା ପାଇଁ। ସମ୍ଭବତଃ 2027 ମଧ୍ୟଭାଗ ପୂର୍ବରୁ ସାରା ଦେଶରେ ସେନ୍ସସ୍ର କାର୍ଯ୍ୟ ସମାପ୍ତ ହୋଇଯିବ। ଆମେ ମଧ୍ୟ ଓଡ଼ିଶାରେ ପ୍ରୟାସ କରୁଛୁ ଯେ ସାରା ଦେଶରେ ସେନ୍ସସ୍ କାମ ସରିବାର ଢେର ପୂର୍ବରୁ ଓଡ଼ିଶାରେ ଏହି କାମକୁ କେମିତି ଆମେ ଶେଷ ସୋପାନ ପର୍ଯ୍ୟନ୍ତ ନେଇପାରିବୁ।
ଜନଗଣନା ସମୟରେ ଏହା ଯେପରି ଅଧିକ ସହଜ ହେବ, ସେଥିପାଇଁ ସେଲ୍ଫ ଏନ୍ୟୁମରେସନ୍ ସମୟରେ ଘରକୁ ଯିବାକୁ ଥିବା ଅଧିକାରୀମାନେ 33ଟି ପ୍ରଶ୍ନ ପଚାରିବେ। ତେବେ ନଜର ପକାନ୍ତୁ ସେହି 33ଟି ପ୍ରଶ୍ନ ଉପରେ। ଘରର ମୁଖିଆଙ୍କ ନାମ, ଲିଙ୍ଗ ଏବଂ ଜାତି କ'ଣ, ଘର ବା ବିଲ୍ଡିଂ ନମ୍ବର, ଆପଣଙ୍କ ଘରର କାନ୍ଥ, ଛାତ ଏବଂ ଚଟାଣ କେଉଁ ସାମଗ୍ରୀରେ ତିଆରି ହୋଇଛି, ଘରର ବ୍ୟବହାର ଏବଂ କଣ୍ଡିସନ ବାବଦରେ ମଧ୍ୟ ପଚାରିବେ। ପରିବାରରେ କେତେଜଣ ସଦସ୍ୟ ଅଛନ୍ତି, ଘରେ କେତୋଟି ରୁମ୍ ବ୍ୟବହାର କରୁଛନ୍ତି, ପରିବାରରେ କେତେଜଣ ବିବାହିତ ଦମ୍ପତି ଅଛନ୍ତି, ପିଇବା ପାଣି ଏବଂ ବିଜୁଳି କେଉଁଠି ଆସୁଛି, ତାର ଉତ୍ସ କ'ଣ, ତାହା ମଧ୍ୟ ପଚରାଯିବ। ଏପରିକି ବ୍ୟବହାର କରୁଥିବା ପାଇଖାନା ଏବଂ ଗାଧୁଆ ଘର, ମଇଳା ପାଣି ନିଷ୍କାସନ ଇତ୍ୟାଦି ଉଲ୍ଲେଖ ରହିବ। ରୋଷେଇ ପାଇଁ ଏଲ୍ପିଜି କନେକ୍ସନ୍ ଅଛି ନା ନାହିଁ, ଘରେ ଥିବା TV, radio, laptop, computer, mobile, telephone, ଇଣ୍ଟରନେଟ୍ର ବିବରଣୀ ମଧ୍ୟ ଦେବାକୁ ପଡ଼ିବ। ଏହା ବ୍ୟତୀତ ଘରେ କେତୋଟି ସାଇକେଲ, ସ୍କୁଟର, ବାଇକ୍, କାର୍ ରହିଛି ତାହା ଜଣାଇବାକୁ ପଡ଼ିବ। କେବଳ ଏତିକି ନୁହେଁ, ଆପଣ କେଉଁ ଶସ୍ୟ ଖାଉଛନ୍ତି, ଅର୍ଥାତ୍ ଭାତ, ରୁଟି ନା ଅନ୍ୟ କିଛି, ତାହା ମଧ୍ୟ ସୂଚେଇବାକୁ ପଡ଼ିବ। ପ୍ରଥମ ଥର ପାଇଁ ପେପରଲେସ୍ ବା ଡିଜିଟାଲାଇଜେସନ୍ ସହ ଜାତିଭିତ୍ତିକ ଜନଗଣନା ହେଉଥିବାରୁ ଦେଶର ସବୁ ବର୍ଗର ଲୋକଙ୍କ ତଥ୍ୟ ରହିବ। ଦ୍ୱିତୀୟ ପର୍ଯ୍ୟାୟ ବେଳେ ରାତିରେ ମଧ୍ୟ ଜନଗଣନା କରାଯିବ। ଏହାଦ୍ୱାରା ଯେଉଁମାନେ ରାସ୍ତା ଏବଂ ବସ୍ଷ୍ଟାଣ୍ଡ କିମ୍ବା ରେଳ ଷ୍ଟେସନରେ ରହୁଛନ୍ତି, ତାଙ୍କ ତଥ୍ୟ ବି ଏଥିରେ ସାମିଲ ହେବ।
ଭାରତ ସରକାରଙ୍କର ଏ ପ୍ରକାର ଯେ ଷ୍ଟେପ୍ ନେଇଛନ୍ତି, ଏଇଟା ବହୁତ ବଢ଼ିଆ ଷ୍ଟେପ୍। ଏଥିରେ ଆମେ ଜାଣିପାରିବା ଯେ ଆମେ ଦେଶର ଲୋକଙ୍କର ଆର୍ଥିକ ସ୍ୱଚ୍ଛଳ କେତେ, ସେମାନେ କେତେ ପରିମାଣରେ କେଉଁ ଜିନିଷ ବ୍ୟବହାର କରୁଛନ୍ତି, ବ୍ୟବହାର କରୁନାହାନ୍ତି, କେଉଁଟା ଆମ ଦେଶରେ ମିଳୁଛି, କେଉଁଟା ସେମାନେ ବାହାରୁ ଆଣିକି ଲଗାଉଛନ୍ତି। ତ ସେଇ ଅନୁସାରେ ସାର୍ଙ୍କ, ଆମର ସରକାରଙ୍କ ପାଖରେ ଗୋଟେ ଡାଟା ରହିବା ଦରକାର। ମୋତେ ଯାହା କ୍ୱେଶ୍ଚନ୍ ପଚାରିବେ, ମୁଁ ସବୁ ମାନେ ସବୁ ପ୍ରକାର ସତ୍ୟ ପାଠ ଦାଖଲ କରିବି ତାଙ୍କ ପାଖରେ।
ଯେହେତୁ ଡିଜିଟାଇଜ୍ ହେଉଛି, ୟାର ଗୋଟେ ସୁବିଧା ହେଲା ଜନଗଣନା ପରେ ପରେ ଯେଉଁ ବର୍ଷ ବର୍ଷ ଧରିକି ଲାଗେ ତାର ଯେଉଁ ହିସାବ କିତାବ କାଢ଼ିବା ପାଇଁ, ସେଥିରୁ ଆମେ ବଞ୍ଚିପାରିବା। ସେଥିର କାଷ୍ଟ ସେନ୍ସସ୍ଟା ବି ତା ଭିତରେ ନେଇ ଆସିଛନ୍ତି। ଜାତିଟା କିଏ, ଜାତି କେଉଁ ବର୍ଗର ଲୋକ, କ'ଣ ପୁରା ଜନସଂଖ୍ୟାର ଭାଗ ତାଙ୍କର କେତେ, ସେଥିରୁ ହିସାବ ବାହାରି ପାରିବ।
ପ୍ରଥମ ପର୍ଯ୍ୟାୟ ଜନଗଣନା ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ତାରିଖରେ କରାଯାଉଛି। ତେବେ ଏହି ପ୍ରକ୍ରିୟା ମେ 15 ତାରିଖ ସୁଦ୍ଧା ସରିବ। ତାପରେ 2027 ମସିହା ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ହେବ। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।